ତ ଧବଳେଶ୍ୱର ପୀଠ ଯିବା, ସେଠି କିଭଳି ଭାବେ ଆସନ୍ତାକାଲି ଅର୍ଥାତ୍ ଜାଗର ଯାତ୍ରା ପାଇଁ କିଭଳି ପ୍ରସ୍ତୁତି କରାଯାଇଛି। ବିଶ୍ୱଜିତ ଆମ ସହିତ ଯୋଡ଼ି ହେଉଛନ୍ତି ପୀଠରୁ, ଧବଳେଶ୍ୱର ପୀଠରୁ, ବାବାଙ୍କ ପୀଠରୁ। ବିଶ୍ୱଜିତ, ଜାଣିବାକୁ ଚାହିଁବୁ ପ୍ରସ୍ତୁତି କେତେ ଦୂର ଆଗେଇଛି, ପ୍ରସ୍ତୁତି ଶେଷ ଆସନ୍ତାକାଲି ପାଇଁ?
ଯଦି କହିବା ବାବା ଧବଳେଶ୍ୱରଙ୍କ ପୀଠ ବର୍ତ୍ତମାନ ଯଦି କହିବା ଯାହା ସୁରକ୍ଷା ଦରକାର, ମାନେ କାଲି ଆସନ୍ତା କାଲି ଯୋଉ ଆସିବେ ଭକ୍ତ ଶ୍ରଦ୍ଧାଳୁ ମାନେ ଆସିବେ, ତାଙ୍କ ପାଇଁ କଣ କଣ ସବୁ ସୁରକ୍ଷା ଦରକାର ସେଥିପ୍ରତି ପ୍ରଶାସନ ବେଶ ଦୃଷ୍ଟି ଦେଇଛି। ଏବଂ ଯଦି କହିବା ବ୍ୟାରିକେଡ କଥା, ଯଦି କହିବା ବ୍ୟାରିକେଡ କଥା କହିବା ଏବଂ କେଉଁ କେଉଁ ଜାଗାରେ ସବୁ ବନ୍ଦୋବସ୍ତ କରାଯିବ, ପାର୍କିଂ ସିଷ୍ଟମ କରାଯିବ, ସେ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ସମସ୍ତ ପ୍ରକାର ବର୍ତ୍ତମାନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଯଦି କହିବା ଏକ ପ୍ରକାର ଧବଳେଶ୍ୱର ପୀଠରେ। କାରଣ କାଲି ଆମେ ଯାହା ଚିନ୍ତା କରିଥିବା, ପ୍ରଶାସନ ଯାହା ଆକଳନ କରିଛି, ପାଖାପାଖି 50,000ରୁ ଅଧିକ ଭକ୍ତଙ୍କର ସମାଗମ ରହିବ। ଏବଂ ଯଦି କହିବା କାଲି ପୀଠରେ 15ରୁ 20 ହଜାର ପର୍ଯ୍ୟନ୍ତ ଭକ୍ତ ଏବଂ ଶ୍ରଦ୍ଧାଳୁ ମାନେ ରହିବେ, ଯେଉଁମାନେ କି ଦୀପ ଦାନ କରିବେ ଏବଂ ଯେଉଁମାନେ କି ଉପବାସ ରହିବେ। ତେଣୁ ସେଥିପ୍ରତି ମଧ୍ୟ ପ୍ରଶାସନ ବେଶ ଦୃଷ୍ଟି ଦେଇଛି। ଯଦି କହିବା ଆସନ୍ତାକାଲି ପାଇଁ ବର୍ତ୍ତମାନ ଗୋଟେ କଥା କହିବା, ଜିଲ୍ଲା ପ୍ରଶାସନ କଥା କହିବା, ଆଠଗଡ଼ ପ୍ରଶାସନ କଥା କହିବା, ସମସ୍ତ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ରହିଛି। ଏବଂ ଯଦି କହିବା କାଲି ଯେହେତୁ ଜାଗର ରହୁଛି, କାଲି ସକାଳୁ ହିଁ ଜନସମାଗମ ରହିବ, କାଲି ସକାଳୁ ହିଁ ଭକ୍ତ ଏବଂ ଶ୍ରଦ୍ଧାଳୁ ମାନଙ୍କର ଭିଡ଼ ନିଶ୍ଚିତ ଭାବେ ରହିବ। ଏବଂ ଆଉ ଗୋଟେ କଥା କହିବି, ଆମ ସହିତ ଅଛନ୍ତି ପୂଜକ ଅଛନ୍ତି, ଭାଇନା ଅଛନ୍ତି, ସିଧାସଳଖ କଥା ହେବା। କାଲି ଆସନ୍ତା କାଲି କଣ କଣ ସବୁ ରୀତିନୀତି ରହିବ ସିଧାସଳଖ କଥା ହେବା। ଭାଇନା କହିବେ କଣ ସବୁ ରୀତିନୀତି ରହୁଛି ଆସନ୍ତାକାଲି?
ପ୍ରଭୁ କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଙ୍ଗହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବಂ ଭବାମି ସହିତଂ ନମାମି। ଧବଳେଶ୍ୱର ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ଗବାର। ଠାକୁରଙ୍କର ପହୁଡ଼ ରାତି 4ଟାରୁ ଫିଟିବ, ଠାକୁରଙ୍କର ମଙ୍ଗଳ ଆଳତୀ ହବ, ତାପରେ ସୁବାସିତ ଜଳ, 108 ସୁବାସିତ ଜଳରେ ଠାକୁର ସ୍ନାନ କରିବେ, ତା ଖେଚୁଡ଼ି ଭୋଗ ହବ। ଖେଚୁଡ଼ି ଭୋଗ ପରେ ଠାକୁର ବିଶ୍ରାମ, ଟିକେ ବିଶ୍ରାମ ନେବେ। ବିଶ୍ରାମ ପରେ ଶ୍ରଦ୍ଧାଳୁ ମାନଙ୍କର ଯୋଉ ସମାଗମ ହବ, ଶ୍ରଦ୍ଧାଳୁ ମାନେ ଯାଇ ଠାକୁରଙ୍କର ଲମ୍ବା ଧାଡ଼ିରେ ଦର୍ଶନ ଯାଇ କରିବେ ପ୍ରଭୁଙ୍କର। ସନ୍ଧ୍ୟା ବେଳେ ଭକ୍ତମାନେ ଆସିକି ଦୀପଦାନ, ଦୀପ ବସେଇବେ, ଦୀପଦାନ ତାପରେ ହେବ। ଠାକୁରଙ୍କର 1:30ରୁ 2ଟା ଭିତରେ ଠାକୁରଙ୍କର ମହାଦୀପ ଉଠିବାର ଆମର ପୂଜକ ସମିତି ତରଫରୁ ପ୍ରସ୍ତାବ ଦିଆଯାଇଛି। ଏବଂ ପ୍ରଭୁ ଧବଳେଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି ହିଁ ମୋର କାମନା।
ଶୁଣୁଥିଲେ ଆପଣ।
ଧନ୍ୟବାଦ ବିଶ୍ୱଜିତ, ଆପଣ ଯୋଡ଼ି ହେଇଥିଲେ, ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ। ଆସନ୍ତାକାଲି ପାଇଁ ଧବଳେଶ୍ୱର ପୀଠରେ ତମାମ ପ୍ରସ୍ତୁତି କରାଯାଇଛି, କେମିତି ଶୃଙ୍ଖଳିତ ଦର୍ଶନ କରିପାରିବେ ଭକ୍ତ ଶ୍ରଦ୍ଧାଳୁ, ଏହାକୁ ନେଇ ଜିଲ୍ଲା ପ୍ରଶାସନ ତରଫରୁ ଆରମ୍ଭ କରି ପୋଲିସ ପ୍ରଶାସନ ସମସ୍ତେ ଲାଗି ପଡ଼ିଛନ୍ତି, ପ୍ରସ୍ତୁତିକୁ ଶେଷ ପର୍ଯ୍ୟାୟରେ ପହଞ୍ଚାଇଛନ୍ତି। ଧନ୍ୟବାଦ ପୁଣି ଥରେ ବିଶ୍ୱଜିତ ଆପଣଙ୍କର ତମାମ ସୂଚନା ପାଇଁ।